ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ 20 ଜୁଲାଇରେ ନ୍ୟୁୟର୍କର ନ୍ୟୁ ଜର୍ସି ଷ୍ଟାଡିୟମରେ ରାତି 12ଟା 30ରେ ଖେଳାଯିବ, ଯେଉଁଥିରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ମୁକାବିଲା ହେବ। ବିଶ୍ୱବ୍ୟାପୀ ପ୍ରଶଂସକମାନେ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ କେଉଁ ଦଳ ଚମକଦାର ଟ୍ରଫି ହାସଲ କରିବାରେ ସଫଳ ହେବ। ଆର୍ଜେଣ୍ଟିନା ଚତୁର୍ଥ ଥର ପାଇଁ ଟାଇଟଲ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ସ୍ପେନ୍ ସେମାନଙ୍କର ଦ୍ୱିତୀୟ ଟ୍ରଫି ଜିତିବାର ସ୍ୱପ୍ନ ଦେଖୁଛନ୍ତି। ତେବେ ଯଦି ବଡ଼ କଥା ହେଉଛି, ଫିଫା ଟ୍ରଫିକୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସୁଛି। ଏ ଟ୍ରଫିର ଓଜନ 6 କିଲୋଗ୍ରାମ 170 ଗ୍ରାମ ଏବଂ ଏହାର ନିର୍ମାଣରେ ବ୍ୟବହୃତ ସୁନାର ପରିମାଣ ମଧ୍ୟ ରହିଛି। ଫିଫା ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ ଟ୍ରଫିର ଓଜନ 6 କେଜି 142 ଗ୍ରାମ। 18 କ୍ୟାରେଟ ସୁନା ଉପାଦାନର ଓଜନ 5 କିଲୋ 92 ଗ୍ରାମ। ଟ୍ରଫିର ତଳେ ଥିବା ବୃତ୍ତାକାର ଡିସ୍କ, ଯାହାର ବିଜେତାଙ୍କ ନାମ ବହନ କରେ, ନୂତନ ଚାମ୍ପିୟନ ମୁକୁଟ ପିନ୍ଧାଇବା ପରେ ଏହାକୁ ଫିଫା ସଂଗ୍ରହାଳୟରେ ରଖାଯାଇଥାଏ। ନୂତନ ବିଜେତାଙ୍କ ନାମ ସମ୍ବଳିତ ଏକ ନୂତନ ଡିସ୍କ ଟ୍ରଫି ସହିତ ସଂଯୁକ୍ତ କରାଯାଏ। 1947 ବିଶ୍ୱକପ୍ ସମୟରେ ପ୍ରଚଳିତ ଏ ଟ୍ରଫି ସେତେବେଳଠାରୁ ପ୍ରତ୍ୟେକ ବିଜେତାଙ୍କ ଦଳକୁ ପ୍ରଦାନ କରାଯାଉଛି। ମ୍ୟାଚ୍ ପରବର୍ତ୍ତୀ ଫଟୋ ସେସନ ପରେ ବିଜେତାମାନେ ଫିଫା ଠାରୁ ଏକ ପ୍ରତିକୃତି ପାଆନ୍ତି, ଯେତେବେଳେ ମୂଳ ଟ୍ରଫି ଫିଫାର ହେଫାଜତକୁ ଫେରିଆସେ। ତେବେ ଆପଣଙ୍କ ସୂଚନା ପାଇଁ କହି ରଖୁଛୁ କି ଫାଇନାଲ ମ୍ୟାଚ୍ର ବିଜେତା ଦଳ ପ୍ରାୟ 481 କୋଟି ଟଙ୍କା ପାଇବେ, ଯେତେବେଳେ ରନର୍ସ ଅପ୍ ଦଳ ପ୍ରାୟ 260 କୋଟି ଟଙ୍କା ପାଇବେ। Bureau report, Dinalipi live.